ପରେ ଏବେ ଇନ୍ଧନ ଅଭାବ। ପାକିସ୍ତାନରେ ଅନେକ ସହରରେ ଏବେ ଗୁରୁତର ଶକ୍ତି ସଙ୍କଟ ଦେଖାଦେଇଛି। ଦିନକୁ ଦିନ ସମସ୍ୟା ଆହୁରି ଉତ୍କଟ ହେଉଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଦାୟିତ୍ୱ ନେଉ ନେଉ ଏହା ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହେଲାଣି। ଶକ୍ତି ସଙ୍କଟ ସ୍ଥିତି ଏତେ ଗୁରୁତର ଯେ ଘରକୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଉଛି। ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକର ଅବସ୍ଥା ମଧ୍ୟ ଅତ୍ୟନ୍ତ ଶୋଚନୀୟ। ନୂଆ ସରକାର ସେଗୁଡ଼ିକୁ ଇନ୍ଧନ ଯୋଗାଇବା ପାଇଁ ଅସମର୍ଥ। ଏଭଳି ସଙ୍କଟ ସମୟରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ କାମ କରୁନି। ପରିସ୍ଥିତିର ମୁକାବିଲା ପାଇଁ କ'ଣ ନିଷ୍ପତ୍ତି ନିଆଯିବ, ସେଇଥିପାଇଁ ବୁଦ୍ଧିବାଟ ଦେଖାଯାଉନି। ପାକ୍ ସରକାରଙ୍କ ଘନ ଘନ ବୈଠକ ସତ୍ତ୍ୱେ ପାକିସ୍ତାନକୁ ମିଳୁନି ସମସ୍ୟାର ସମାଧାନର ରାସ୍ତା। ପାକିସ୍ତାନର ଆର୍ଥିକ ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ। ଏଭଳି ପରିସ୍ଥିତିରେ ଅନ୍ତର୍ଜାତୀୟ ବଜାରରୁ କୋଇଲା ଓ ପ୍ରାକୃତିକ ଗ୍ୟାସ୍ କିଣି ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ଇନ୍ଧନ ଅଭାବରୁ 3500 ମେଗାୱାଟ୍ ପାୱାର ପ୍ଲାଣ୍ଟ ବନ୍ଦ ରହିଛି। ଏଥିସହ ବୈଷୟିକ ତ୍ରୁଟି ଯୋଗୁଁ 3500 ମେଗାୱାଟ୍ର ପ୍ରକଳ୍ପ ଅଚଳ ହୋଇଛି। ପାକିସ୍ତାନରେ ସର୍ବମୋଟ 35,000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ସେଥିମଧ୍ୟରୁ 7000 ମେଗାୱାଟ୍ ଉତ୍ପାଦନ ହ୍ରାସ ପାଇଥିବାରୁ ଗୁରୁତର ଶକ୍ତି ସଙ୍କଟ ସୃଷ୍ଟି ହୋଇଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରଠାରୁ ପାକିସ୍ତାନ ପାଇଁ ସମସ୍ୟା ବଢ଼ୁଛି। ବାରମ୍ବାର ଇନ୍ଧନ ଦର ବୃଦ୍ଧି ପାକିସ୍ତାନ ପ୍ରଶାସନର ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ପାକିସ୍ତାନର ଇନ୍ଧନ ଖର୍ଚ୍ଚ ପ୍ରାୟ 2 ଗୁଣ ବୃଦ୍ଧି ପାଇ 15 ବିଲିୟନ ଡଲାରରେ ପହଞ୍ଚିଛି। ସେପଟେ ବିଶ୍ୱ ବଜାରରେ ଇନ୍ଧନ ଅହେତୁକ ଦର ବୃଦ୍ଧି ଯୋଗୁଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଷ୍ଟ୍ର ସହ ହୋଇଥିବା ଇନ୍ଧନ ଯୋଗାଣ ଚୁକ୍ତିକୁ ବାତିଲ କରାଯାଇଛି। ୟୁକ୍ରେନ୍ ରୁଷ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବାରୁ ନିକଟ ଭବିଷ୍ୟତରେ ଇନ୍ଧନ ସମସ୍ୟାର ସମାଧାନ ହେବା ଆଶା କ୍ଷୀଣ। ଏଭଳି ପରିସ୍ଥିତିରେ ଶକ୍ତି ସଙ୍କଟର ସମାଧାନ ପାଇଁ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ପାକିସ୍ତାନରେ ବିଦ୍ୟୁତ ସଙ୍କଟ ଘନଉଥିବା ବେଳେ ଆର୍ଥିକ ସମସ୍ୟା ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତ କିଛି ଦିନ ଧରି ପାକିସ୍ତାନର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ିଛି। ଏଥିଯୋଗୁଁ ଲୋକଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ମୁଦ୍ରାସ୍ଫୀତି 12.7 ପ୍ରତିଶତରେ ପହଞ୍ଚିଲାଣି। ଏଭଳି ସଙ୍କଟରୁ ଉଦ୍ଧାର ହେବା ପାଇଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପକ୍ଷରୁ ବଡ଼ ଧରଣର ଆର୍ଥିକ ସହାୟତା ଅପେକ୍ଷାରେ ରହିଛି ପାକିସ୍ତାନ। ପାକିସ୍ତାନ ହେଉଛି ବିଶ୍ୱର ପଞ୍ଚମ ଜନବହୁଳ ରାଷ୍ଟ୍ର। ଏତେ ଜନସଂଖ୍ୟା ବିଶିଷ୍ଟ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବା ପାକ୍ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। Bureau report, OTV.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।